ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା ସକାଳ ଟାଇମ୍ ଆଉ ଏଟା ସକାଳେ ମୁଇଁ ଗାଧେଇ କରି ଆସିଲି ଆଉ ଗୁରସ୍ ଚା ଟିକେ ବନେଇଥିଲି। ଆଜିକା ମଙ୍ଗଳବାର ତ ଉପାସ, ଆଉ କାଲିକା ବି ସୋମବାର କରିଥିଲି। ଆଉ ନାସ୍ତାରେ ମୁଇଁ ଏନ୍ତା କିଛି ବି ନାଇଁ ବନେଇ, ବେଲେ ଚୁଡ଼ା ଆଉ ଚାହା ଟିକେ ଏଇଟା ଖାଇଦେଲି। ଆଉ ମୁଇଁ ରନ୍ଧା ବଢ଼ା କଲି। କାଣା ରାନ୍ଧିଛେଁ ଯେ ଭିଡ଼ିଓଟା ଦେଖ, ଜାନବ ଆଉ କାଣା ହେଇଛେ ଯେ। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ, ମ୍ୟୁଜିକ୍ ଦେଇ ଦେଇଛେଁ। ଆଉ ଦେଖ, ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଆଜିର ଭିଡ଼ିଓ କେନ୍ତା ଲାଗଲା। ଠିକ୍ ଅଛି, ବାଏ। ଏଟା ଚାହା ପାଏନ୍ ପିଇ ସାରଲି ଆଉ 11 ବଜିଥିଲା ଟାଇମ୍ଟା ବେଲେ ମୁଇଁ ଏଟା ଭାତ୍ ପାଏନ୍ ଟିକେ ବସେଇଛେଁ, ଅରୁଆ ଭାତ୍। ଆଉ ଏଟା ବାଇଗଣ ଟିକେ ଭାଜୁଛେଁ ତେଲରେ, ସୁର୍ଷୋ ମିର୍ଚା ଦେଇଦେଲି ଆଉ ମିର୍ସିଙ୍ଗା ପତର୍ ଟିକେ ବି ଦେଇ ଦେଇଛେଁ, କାଁଜେ ଦହି ଦେଇକରି ଖଟା ବନାମି। ତ ଆଜିକା ମଙ୍ଗଳବାର ଉପାସ, ସେଥିର୍ ଲାଗି। ଆଉ ଏଟା ତୁନ୍ ଶାଗ୍ ଥିଲା, ହେଲେ ନା ମତେ ବିଲକୁଲ ବି ପୁରା ମାନେ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ସେଥିର୍ ଲାଗି ମୁଇଁ ଆଉ ତୁନ୍ ଶାଗ୍ ବି କିଛି ନାଇଁ ରାନ୍ଧି। ଆଉ ବିଲକୁଲ ବି ମନେ ଭଲ୍ ନାଇଁ ଲାଗ୍ବାର୍, କାଁଜେ ମୋର୍ ଦେହ ଭଲ୍ ନାଇଁନ, ସେଥିର୍ ଲାଗି ବି ମତେ ପୁରା ଦୁର୍ବଳ ଲାଗୁଛେ ଆଉ ଭଲ୍ ନାଇଁ ଲାଗ୍ବାର୍। ଜାନୁଥିବେ, ବୁଝୁଥିବେ ଆପଣମାନେ। ଆଉ କାଣା କହେମି, ସେଥିର୍ଲାଗି ବହୁତ ପୁରା ଦୁର୍ବଳ ଲାଗୁଛେ, ପୁରା ମାନେ ତାକତ୍ ବି ନାଇଁ ଲାଗ୍ବାର୍। ଆଉ ହେଥିର୍ ଲାଗି ମୁଇଁ ତୁନ୍ ଶାଗ୍ ବି ଆଉ ନାଇଁ ରାନ୍ଧି, ଖାଲି ଦହି ଖଟା ଟିକେ ହେଟା ବାଇଗନ୍ ଦେଇକରି କରିଦେଲି, ଅରୁଆ ଭାତ ଯୁଡ଼େ ରାନ୍ଧ୍ଲି ଆଉ ଖାଇଦେଲି। 12 ବଜୁନ ରାନ୍ଧି ସାରିଲି ଆଉ ଖାଇଦେନୁ। ଛୁଆମାନଙ୍କୁ ଦେଇଦେଲି ଭାତ ଆଉ ଖାଇଦିଅ କହିଲି, ଆଉ ମୁଇଁ ବି ଖାଇଦେଲି। ଆଉ ଏଟା ଭିଡ଼ିଓଟା କାଁ କର୍ମି, ଟିକେ ଲମ୍ବା ହେଇଯାଇଛେ ଆଜିକା। ଯଦି ବୋର୍ ଲାଗ୍ବା ବେଲେ ସ୍କିପ୍ କରିଦେବ ଆଉ ମୋର୍ ଭିଡ଼ିଓ ପୁରା ଦେଖବ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆଉ କାଣା କହେମି, କହେବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍। ତ ସେଥିର୍ ଲାଗି ମୁଡ଼୍ ବି ବହୁତ ଦରଦ୍ କରୁଛେ। ଆଉ କାଣା ହେଇଛେ ନା, ମୋର୍ ଆଖିର୍ ପ୍ରୋବ୍ଲେମ୍ ମୁଇଁ ନାଇଁ ବତେଇଥାଇ ଆପଣମାନଙ୍କୁ। ପ୍ରୋବ୍ଲେମ୍ ବାହାରିଥିଲା ମୋର୍ 2 ବର୍ଷ 3 ବର୍ଷର ଆଗରୁ, 3-4 ବର୍ଷର ଆଗନୁ ମୋର୍ ଆଖିର୍ ପ୍ରୋବ୍ଲେମ୍ ବାହାରିଥିଲା। ତ ସେତ୍କି ବେଲେ ମୁଇଁ ଚଷମା ପିନ୍ଧୁଥିଲି ଆଉ ମେଡ଼ିସିନ୍ ଦେଇଥିଲେ ଡକ୍ଟର, ବରଗଡ଼ର ଆଖି ଡକ୍ଟର, ଯେନ୍ଟାକି ବହୁତ ଫେମସ୍ ଆନ୍ ସେମାନେ। ଆଉ ମୁଇଁ ସେଥିର୍ ଲାଗି ମୋର୍ ଚଷମାଟା ନା କେନୁ ହଜିଗଲା, ମୁଇଁ ସେଟା ଆଉ ନାଇଁ ୟୁଜ୍ କଲି। 2-2.5 ବରଷ ହେଇଗଲାନ, କେନୁ ହଜିଗଲା ଯେ ମୁଇଁ ଆଉ ଡବଲ୍ ବି ଆଉ ଆଖି ନିକେ ଯାଇ ନାଇଁ ପାରଲି। ବେଲେ ଏଇଟା ମାନେ ହେଇଗଲାନ 10-15 ଦିନ, ଆଁଖ୍ ମାନେ ଏତ୍କି ଦରଦ୍ କରୁଛେ ଆଉ ମୁଡ଼୍ ଏନ୍ତା ଦରଦ୍ କରୁଛେ ନା କହନ। ହେଲେ ବି ସବୁ କରୁଛେଁ, ଧରୁଛେଁ ସକାଲୁ ଉଠିକରି। ନା ଭଲ୍ ଲାଗଲେ ବି ମାନେ ଆମର୍ ନାରୀ ଜାତିକେ କେତେବେଲେ ମାନେ ଛୁଟି ନା ମିଲେ। ହେଲେ ବି ଯେନ୍ଟା ବି କରବାର୍ କଥା ମୁଇଁ କରୁଛେଁ ମୋର୍ କାମ୍ ଧାମ୍। ଆଉ ବହୁତ ପୁରା ଖରାପ୍ ଲାଗୁଛେ ମତେ, କଥା ହେବାର୍ ଲାଗି ବି ନା ଭଲ୍ ଲାଗ୍ବାର୍, ନିଦ ବି ନାଇଁ ହେବାର୍, ପୁରା ଶୁଇବାର୍ ବି ନାଇଁ, ଦୁଇପହରେ ବି ନାଇଁ ଶୁଇବାର୍ କି ରାତି ବି ନାଇଁ ଶୁଇବାର୍। ସକାଲ୍ ପୁଆ ପୁଆ ଟାଇମ୍ରେ ଟିକେ, ଦୁଇପହରେ ନା ଶୁଇଲେ କି ରାତି ବି ନା ଶୁଇଲେ ତ ଝୁମରା ଲାଗ୍ବା ହିଁ ଲାଗ୍ବା, ଯେନ୍ତା ହେଲେ ବି ଝୁମରା ଲାଗ୍ବା। ତ କାଣା ଆଉ କହେମି କହୁନ୍, ନା ଭଲ୍ ଲାଗ୍ବାର୍, ବହୁତ ମୁଡ଼୍ ଦରଦ୍ କରୁଛେ ଆଉ ବହୁତ ପୁରା ଆଁଖ୍ ମାନେ ବହୁତ ଦରଦ୍ କରୁଛେ। ଆଜି ମୁଁ ବରଗଡ଼କେ ଆସ୍ଲେ, ମୋର୍ ହଜବେଣ୍ଡ ନାଇଁନ, ଯାଇଛନ୍ ବାହାରେ କାମରେ ଯାଇଛନ୍, ଘରେ ନାଇଁନ, 2 ଦିନ ଲାଗିଯିବା ସେମାନଙ୍କୁ। ତ ଛୁଆ ପିଲା ଆମେ ଅଛନ୍। ଆଉ ତାର୍ ପରେ ଡକ୍ଟର ନିକେ ଯିମୁ, ଆଖି ଡକ୍ଟର ନିକେ ମୁଇଁ ଯେନ୍ ଦିନ ଯିମି ବରଗଡ଼, ସେଦିନ ମୁଇଁ ବତାମି। ଆଉ କେତେ ସହେମି କହ, ମେଡ଼ିସିନ୍ ଖାଇ ଖାଇ ବି ଥକି ଗଲିନ। ମୁଡ଼୍ ଦୁଖା ମେଡ଼ିସିନ୍, ଜରର୍ ମେଡ଼ିସିନ୍ ଖାଇ ଖାଇ ମୁଡ଼୍ ବହୁତ ଦରଦ୍ କରୁଛେ। ମୁଡ଼୍ ଦୁଖା ସାଙ୍ଗେ ଯେନ୍ତା ଲାଗଲେ ବି ଛାଡ଼, ସେଟା ମେଡ଼ିସିନ୍ ଖାଇଦେଲେ ଭଲ୍ ଲାଗ୍ବା ବୋଲବ। ଆଁଖ୍ ମାନେ ବହୁତ ଦରଦ୍ କରୁଛେ ଆଉ ଝୁମରା ବି ନାଇଁ ଲାଗ୍ବାର୍, ତ ଆଖିର୍ ପ୍ରୋବ୍ଲେମ୍ ଏ। ଆଉ ମୋର୍ ଝିଆରୀଟେ ଚଷମା ଲାଗିଛେ, ଏଟା ହେଇଛେ 2-3 ମାସ୍ ଯାଇଥିଲେ। ତ ଆଜି ସନ୍ଧ୍ୟାକେ ମତେ ମେଡ଼ିସିନ୍ଟେ ଦେଲେ ଯେ ମୁଡ଼୍ ଦୁଖାର, ଭଲ୍ ଲାଗିଛେ। ତ ମେଡ଼ିସିନ୍ଟେ ଖାଇଥିଲି ବେଲେ ଟିକେ ଭଲ୍ ଲାଗ୍ଲା। ବେଲେ ସନ୍ଧ୍ୟାକେ ଅଟା ଟିକେ ଚିଟକିଲି ଆଉ କୋବି ଟିକେ, ସିମଲା ମିର୍ଚା ଟିକେ କାଟି କରି ଭଜା ଭାଜ୍ନି ଆଉ ରୁଟି ଟିକେ କନି ଆଉ ଖାଏନି ମୁଇଁ। ଆଉ ଛୁଆମାନଙ୍କର୍ ଲାଗି ରଖିଦେଇଥିଲି, ତ ଖାଏବେ ସେମାନେ, ନୁହେଁ ଖାନ୍, ଇହାଦେ ଖାଏବେ। ଆଉ ଇହାଦେ ଟାଇମ୍ ହେଇଛେ 8:30। ହେଲେ ମୋର୍ ଖାନା ପିନା ମଜା ଧୁଆ ମୋର୍ଟା ସବୁ ସରିଗଲାନ। ଆଉ ତାର୍ ପରେ ପାଏନ୍ଟା ଫୁଟ୍ବା ବେଲେ ଚାଉଲ୍କେ ବି ଲଗେଇଦେମି। ଚାଉଲ୍ ଲଗେଇଦେଲିନ, ଏଇଟା ପାଏନ୍ ଫୁଟିଗଲା କି। ଆଉ ଏଟା ଖଟା କରିଛେଁ। ଆଉ ମୁଇଁ କିଛି ବି ନାଇଁ କରି ତୁନ୍ ଶାଗ୍ ରାନ୍ଧବାର୍ ଲାଗି, ଯେନ୍ଟା କହେଲି, ସେଥିର୍ ଲାଗି ମତେ ପୁରା ଭଲ୍ ନାଇଁ ଲାଗ୍ବାର୍। ମୁଡ଼୍ ଯେନ୍ତା ଦରଦ୍ କରୁଛେ, ପୁରା ଦୁର୍ବଲ୍ ବି ଲାଗୁଛେ, ହାଲିଆ ଲାଗୁଛେ, ଗୋଡ଼୍ ହାତ୍ ପୁରା ଦରଦ୍ କରୁଛେ। ଆଉ ମତେ କଥା ହେବାର୍ ଲାଗି ବି ବିଲକୁଲ୍ ନା ଭଲ୍ ଲାଗୁଥାଇ। ତ ଏଇଟା ବାଇଗନ୍ ହେଇଗଲାନ ଭାଜି, ଏଥି ଦେଇଦେମି ଦହି ଆଉ ପାଏନ୍ ଟିକେ ଦେଇଦେମି ଆଉ ଫୁଟିଗଲେ ବସ୍ ହେଇଗଲା। ଏଥିନ ଭାତ୍ ଖାଇଥିଲି। ଆଉ ଦାଏଲ୍ ରାନ୍ଧିଛନ୍, ସେଥି ଲେସୁନ୍ ଲୁସୁନା ନାଇଁ ପଡ଼ିଛି, ଆଜକା ମଙ୍ଗଳବାର। ଆଉ ଆଲୁ ମାନେ ବେସନ ଆଲୁର ତରକାରୀ କରିଛନ୍। ଆଉ ମୁଇଁ ସେଟା ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ରାନ୍ଧି ସାରିଥିଲେନ, ମୁଇଁ ଚାହା ପାନି ପିଇ ସାରିଲି ବେଲେ ନାଇଁ ଦେଖେଇନ ମୁଇଁ। ଆଉ ଏଟା ଅରୁଆ ଭାତ ଟିକେ, ଖଟା ଟିକେ ଏନ୍ତା କରି ପାତଲଘଣ୍ଟା କାଣା ଭାଜବ, ତୁନ୍ ଶାଗ୍ ଯେତେ ରେଟ୍, ପଇସା ବି ଇହାଦେ କେତେ ଅସୁବିଧା, କଲେକ୍ସନ୍ ପତର୍ ଏନ୍ତା କିଛି ନାଇଁ ହେବାର୍। ଆଉ ସେଥିର୍ ଲାଗି ତେଲ୍ ବି କେତେ ରେଟ୍, କିରାନା ସାମାନ୍ ଯେତ୍କି ରେଟ୍ ହେଇଛେ, ଆଉ ପନିପରିବାର ବି ହେତ୍କି ରେଟ୍ ହେଇଛେ। ସେତ୍କି ରେଟ୍ ବଢ଼େଇ ଦଉଛନ୍ ଯେ ଆମେ ମାନେ ଯେନ୍ମାନେ ପଇସା ବାଲା ସେମାନେ 1000 ଟଙ୍କା ଦେଇକରି ବି ଖାଇଦେବେ, ହେଲେ ଗରିବ୍ ଦୁଃଖୀମାନେ କେନ୍ତା କରବେ? ତାକର୍ ବି ପରିସ୍ଥିତିକେ ଦେଖିକରି ସରକାର ରେଟ୍ ବଢ଼ାବାର୍ କଥା।
ସରକାର ନା ବଢ଼ାବାର୍, ଆଉ କିଏ ବଢ଼ଉଛେ କହ? କିରାନା ସାମାନ ଚାଉଲ୍ କେଜେ ଘିନବ ବେଲେ 40-50 ଟଙ୍କା ଦେବ ବେଲେ ଯାଇକରି ଚାଉଲ୍ କେଜେ ଖାଇବ। ଆଉ ଆଘ ଯେନ୍ତା ପଞ୍ଚାୟତରେ ମାସ୍କେ ମିଲୁଥିଲା 25 କେଜି କି 50 କେଜି ମିଲୁଥିଲା, 25 କେଜି ମିଲୁଥିଲା, ମୁଇଁ ତ ଜାନିଛେଁ, ଗୁଟେ କାର୍ଡ଼ରେ 25 କେଜି ଚାଉଲ୍ ମିଲୁଥିଲା। ହେଲେ ଏବେ କାଣା ହଉଛେ, ଘର୍ ଗନ୍ତା 5 କେଜି, ଜଣକ 5 କେଜି ଦଉଛେ ସରକାର। ଗରିବ ଦୁଖୀ କେନ୍ତା କରି ତାକର୍ ପେଟ୍ ଚଲାବେ କହୁନ୍? ଯେନ୍ମାନେ ବଡ଼୍ ବଡ଼କିଆ ମାନେ, ସେମାନେ କାନ ପଞ୍ଚାୟତର ଚାଉଲ୍ ନାଇଁ ଖାଏବାର୍, ହେଲେ ଗରିବ ଦୁଖୀ ମାନେ ତ ପଞ୍ଚାୟତର ହିଁ ଚାଉଲ୍ ଖାଇକରି ସେମାନେ ବଞ୍ଚୁଛନ୍, ତାକର୍ ଦିନ୍ ସେତି ଯାଉଛେ। ତ ସରକାର ଏନ୍ତା ନାଇଁ କରବାର୍ ଥିଲା। ଆଉ କାର୍ ଲାଗି ସରକାର ଆନ୍? ଆମର୍ ପବ୍ଲିକ୍ ମାନକର୍ ଲାଗି ହିଁ ସରକାର ବନୁଛନ୍। ଆଉ ମନ୍ତ୍ରୀ ଯେନ୍ ହଉଛନ୍, ବଡ଼୍ ବଡ଼୍ ନେତାମାନେ ଯେନ୍ ହଉଛନ୍, କାର୍ ଲାଗି ଆନ୍? ପବ୍ଲିକ୍ ଲାଗି, ଗରିବ ଦୁଖୀ ଲାଗି ବୋଲିକରି ସବୁ ହଉଛନ୍। ହେଲେ ସେ ଗରିବ ଦୁଖୀ ମାନଙ୍କୁ ନାଇଁ ମିଲବାର୍ କିଛି। ଜଣକ 5 କେଜି ଚାଉଲ୍ କେତେ ଖାଇବେ? ଯାର୍ ଘରେ ଯଦି ଦୁଇ ଜଣ ଅଛନ୍ ଗରିବ ଦୁଖୀ ବେଲେ ବି 5 କେଜି, 5-5 କେଜି ବେଲେ 10 କେଜି ଚାଉଲ୍। ସେ ମାସେ ଥି 10 କେଜି ଚାଉଲ୍ କେନ୍ତା କରି ଖାଇବେ ଆଉ କେନ୍ତା କରି ଘର୍ ଚଲାବେ ତାକର୍? ସେଟା ପ୍ରୋବ୍ଲେମ୍ ଏ। ଆଉ ବହୁତ ରେଟ୍ ବଢ଼ି ଯାଇଛେ। ତ ଏଇଟା ହେଇଥିଲା ରନ୍ଧାବଢ଼ା। ଆଉ କୁବିଟେ ଥିଲା, ଏଇଟା ସିମଲା ମିର୍ଚା ତିନିଟା। ଆର ହପ୍ତା ଆଣିଥିଲେ ତୁନ୍ ଶାଗ୍, ତ ଏଇଟା ଥିଲା ସିମଲା ମିର୍ଚା, ଗାଜର, କାଣା କାଣା ମାନେ ଏନ୍ତା ସବୁ ଥିଲା। ଆଉ ଏଇଟା ପାସ୍ତା ଘାଣ୍ଟିଥିଲେ, ତାର୍ ମାମା ପାସ୍ତା ଘାଣ୍ଟିଥିଲେ ବେଲେ ଛୁଆମାନେ ଖାଉଥିଲେ। ତ ମୁଇଁ ଆଡ଼େ କୋବି ଆଲୁ ଟିକେ, କୋବି ଆଉ ସିମଲା ମିର୍ଚା, ଆଲୁ ବି ନାଇଁ ଦେଇ, କେତେ ରେଟ୍ ହେଇଛେ ତ ନା ଆନବାର୍। ଆଉ ତାର୍ ପରେ ଏଇଟା ମୁଇଁ ବସେଇଦେଲି ତେଲ୍ ଆଉ ସିମଲାକେ କୋବିକେ ଧୁଇ କରି ଲଗେଇଦେମି। ଆଉ କାଣା କହେମି କହୁନ୍? ଯେନ୍ଟା ମତେ ଭଲ୍ ଲାଗଲା ମୁଇଁ ସେଟା କହୁଛେଁ। ଭଲ୍ ଏ କି ଖରାପ୍ ଏ ଯେ ମତେ କମେଣ୍ଟ ବକ୍ସରେ ଜରୁର ବତାବ। ଏତ୍କି ରେଟ୍ ବଢ଼ି ଯାଉଛେ ସାମାନ ପତର୍, ତ ପୁରା ଭାବିଦେଲେ ମତେ ପୁରା କେନ୍ତା ଲାଗିଯାଏସି। ଯେନ୍ ଚାଉଲ୍ 2 ଟଙ୍କା 5 ଟଙ୍କା ଥି ଖାଉଥିଲା କେଜି, 40 ଟଙ୍କା 50 ଟଙ୍କା ଥି ଖାଉଛେଁ ଚାଉଲ୍। ମୁଇଁ ତ ମୋର୍ ଯେନ୍ ଛୁଆ ବେଲୁ ମୁଇଁ ଯେନ୍ଟା ଜାନିଛେଁ, 2.5 ଟଙ୍କା 5 ଟଙ୍କା ଥିଲା ଚାଉଲ୍ କେଜି, ହେତ୍କି ବେଲୁ ମୁଇଁ ଜାନିଛେଁ। ଆଉ ଇହାଦେ ଯେ 40-45 ଟଙ୍କା ଦେଲେ ଯାଇକରି, 20-25 ଟଙ୍କା ଦେଲେ ଯାଇକରି ଚାଉଲ୍ କେଜି ଆନିକରି ଖାଉଛନ୍, ସେଟା ମତେ ବହୁତ ଖରାପ ଲାଗୁଛେ ଶୁଣଲେ। ଏତ୍କି ସାମାନର ରେଟ୍ ବଢ଼ି ଯାଉଛେ, ଏତ୍କି ପୁରା ମାନେ ଇଏ ହେଇଯାଉଛେ। ଆଉ କାଣା କହେବ, ଯେ ମାନେ ପଇସା କମେଇଛନ୍ ସେମାନଙ୍କର୍ ରାଜ୍ ଏ। ଆଉ ଯେନ୍ମାନେ ଗରିବ୍ ଦୁଖିଆନ୍ ସେମାନେ ଭୁକେ ହିଁ ମରବେ ଠୋ କରି। ଆଉ କାଣା କହେମି, ଏତ୍କି ଏ। ଆଉ ଦେଖ, ଏଇଟା ଲଗେଇଦେଲି ମୁଇଁ ସିମଲା ଆଉ କୋବିକେ ସୁର୍ଷୋ ଟିକେ ଫୁଟାନ୍ ଦେଇକରି, ମିର୍ଚା ସୁର୍ଷୋ ଟିକେ ଫୁଟାନ୍ ଦେଇଦେଲି। ଆଉ ଏଇଟା କବାଟଟା କଣ କଣ କରୁଛନ୍ ଛୁଆମାନେ, ଘାକେ ଘା ଯାଉଛନ୍ ଆଉଛନ୍। କିଲ୍ଲା ଗଗା ହେଇକରି ନୁ ଖେଲୁଥିଲେ ସବୁ ପାଞ୍ଚଟା ଛଅଟା ଛୁଆ, ତ ଖେଦଲି ବାହାରକେ, ଜଗ ବାହାରେ ଖେଲବ ବେନି। ଆଉ ମୁଇଁ ଏଇଟା ଘର ଭିତରେ ଭଏସ୍ ଓଭର୍ ଦଉଛେଁ। ତ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ମୋର୍ ଭିଡ଼ିଓକେ ଦେଖୁଛ ତ। ତାର୍ ପରେ ଏଟା ଅଟା ଟିକେ ଚିଟକିମି ଆଉ ଅଟା ଟିକେ ଚିଟକି ଦେମି ଏଇଟା ଆଉ ରୁଟିକେ କରିଦେମି। ଆଉ କୋବି ଭଜା ବି ହେଇ ଆସ୍ଲାନ ଟିକେ ହେଲେ ରୁଟି କରବାର୍ ତ କମ୍ କରି କରି ବସେଇଦେମି, ତ ଭଲସେ ପୁରା ମସମସା ହେଇଯିବା। ଆଉ ମୁଇଁ ଖାଇ ପିଇ ସାରଲି। ଆଉ କାଣା କହେମି, ହେଟା ମତେ ବହୁତ ଦିନୁ କହେବାର୍ ଥିଲା, ମୋର୍ ଇଚ୍ଛା ଥିଲା ଯେ ଆପଣମାନେ ବି ଟିକେ ସପୋର୍ଟ କରୁନ୍, ଯେନ୍ମାନେ ଗରିବ ଦୁଖୀ ଅଛନ୍, ଯେନ୍ମାନେ ମାନେ ସରପଞ୍ଚ, ସରକାର ମାନେ କାଣା କାଣା କହେସନ୍, ମୁଇଁ କିଛି ନାଇଁ ଜାନି ହେନ୍ତା। ସରପଞ୍ଚ ଯେନ୍ ଚାଉଲ୍ ଦଉଛେ ପଞ୍ଚାୟତରେ, ସେଟା ଟିକେ ସେ ମାନେ କଥାବାର୍ତ୍ତା କରି କରି ଟିକେ କମ୍ କରୁନ୍। ଆଉ ଜଣକ 5 କେଜି ଚାଉଲ୍ କେନ୍ତା କରି ସେ ଗରିବ ଦୁଖୀ, ଯଦି କାର୍ ଚାରିଟା ଛୁଆ ଅଛେ ବେଲେ କେନ୍ତା କରି ସେ ମାସେ ଥି ଚଲାବା କହୁନ୍? ଯେନ୍ମାନେ ଦୁଇ ବେଲ ତିନ୍ ବେଲ ଭାତ୍ ଖାଉଛନ୍, ବଡ଼୍ ବଡ଼୍ ଘର୍ମାନଙ୍କୁ ଗାନ ବେଲେ ଭାତ୍ ଖାଇକରି ଆର ବେଲ ରୁଟି ଖାଇ ଦଉଛନ୍। ଗରିବ ଦୁଖୀ ମାନେ କେନୁ ପାଏବେ ଯେ ଖାଏବେ କହୁନ୍? ଆଉ ତିନ୍ ବେଲ୍ ଭାତ୍ ରାନ୍ଧସନ୍, ମୁଇଁ ଜାନିଛେଁ। ତିନ୍ ବେଲ୍ ତ ଜରୁର୍ ଖାଏସନ୍ ଭାତ୍। ଛୋଟ୍ ଛୋଟ୍ ଯେନ୍ମାନେ ଦୁଃଖ ଭୂତି କରି ଯାଉଛନ୍, ସେମାନେ ସକାଲୁ ବେଲେ 12 ବଜେ ଘାଏ, ରାତି ଘାଏ, ତିନ୍ ଚାପ୍ ଭାତ୍ ଖାଏସନ୍। ତ ଜଣେକେ 5 କେଜି ଚାଉଲ୍ କେନ୍ତା କରି ସେ ଘର୍ ଚଲାବା କହ? ସେଟା ମତେ କହେବାର୍ ଥିଲା। ମୋର୍ ଇଚ୍ଛା ବହୁତ ଦିନୁ ଏ କଥାଟେ କହେବାର୍ ଥିଲା, ମୁଇଁ କହି ନାଇଁ ପାରୁଥାଇ। ହେଲେ ଆଜିକା ଟିକେ ଲମ୍ବା ଭିଡିଓ ଯେହେତୁ ଏ, ସେଥିର୍ଲାଗି କହେଲି, କହେସିଁ ଆଜିକା କହେଲି। ହେଲେ ନା ମୁଇଁ ଛୋଟ୍ ଛୋଟ୍ ଭିଡିଓ 4 ମିନିଟ୍, 3 ମିନିଟ୍, 2 ମିନିଟ୍ ଏନ୍ତା ଭିଡିଓ ମାନେ ଦେସିଁ, ତ ସେଥିର୍ଲାଗି ମୁଇଁ ନା କହିପାରୁଥାଇ। ଆଉ ଆଜିକା ମୋର୍ ବହୁତ ଦିନର୍ ଇଚ୍ଛା ଆଜକା ପୁରା ହେଲା, କହିପାରିଲି ଆପଣମାନଙ୍କର୍ ସାମ୍ନାରେ। ସେଟା ମାନେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିପାରିଲି ମୋର୍ ମନ୍ ଭିତରର୍ କଥା। କାଁ ଯେ ଆମେ ଯେତେବେଲେ ମୁଇଁ ଯେତେବେଲେ ମୋର୍ ମା ଘରେ ଥିଲି, ଆମେ ପାଉଥିନୁ 25 କେଜି ଚାଉଲ୍ ମାସ୍କ। ଯେତେବେଲେ ଆମେ ସାନ୍ ସାନ୍ ଥିନୁ ଆଉ ବଡ଼୍ ହେବାର୍ ତକ୍ ବି ମୁଇଁ ବି କେତେ ଥର୍ ମୋର୍ ବାପା ସାଙ୍ଗେ, ମୋର୍ ମା ସାଙ୍ଗେ ପଞ୍ଚାୟତ୍କେ ଯାଇଛେଁ ଛୁଆ ଥିଲା ବେଲେ ଚାଉଲ୍ ଆନି। 25 କେଜି ରିକ୍ସାଟେ କରିଦେଲେ ଯୁଗ୍ରେଇ କରି ଆନି ଆସୁ। ଆଉ ମୁଇଁ ଯେତେବେଲେ ଭୁଆସେନ୍ ଆସି ଆଇଲି, ପଛେକା ସୁର୍ ପାଇଲି ଯେ ମୋର୍ ମା ଘରେ ଆଉ ଚାଉଲ୍ ନାଇଁ ମିଲବାର୍, 5 କେଜି ଲେଖା ଚାଉଲ୍ ପାଉଛୁଁ ଜଣକ ବୋଲିକରି। ଇଏ ବୁଆ ଗୋ ବାଇନି ମୁଇଁ ଶୁନ୍ଲି, କାଁଜେ ଗରିବ୍ ଦୁଃଖୀ ଲୋକକୁ ଚାଉଲ୍ 20 କେଜି 25 କେଜିଟା କେତନି କେତେ, ସେଥିର୍ଲାଗି। ଆଉ କାଣା ମୁଇଁ ଆଉ କହେମି, ମତେ ସେ ଏ ଜିନିଷ୍ ପତର୍ ଯେନ୍ ରେଟ୍ ହେଇଯାଉଛେ ଏତ୍କି, ସେଟା ମତେ ବିଲକୁଲ୍ ନା ଭଲ୍ ଲାଗ୍ବାର୍। କେନ୍ତା ଏତ୍କି ରେଟ୍ ହେଇଯାଉଛେ, ଦୁନିଆଟା କାଣା ହେଇଯାଉଛେ ବାଗିର୍ ଲାଗିଯାଉଛେ। ଆଉ ମୋର୍ ମନ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କହେମି, କେତେ କହେମି ଆଉ? ଏଇଟା ମୋର୍ ମନେ ଗୁଟେ କଥା ଖାଲି ଲାଗୁଛେ, କାଁ ଯେ ଏତ୍କି ଜିନିଷ୍ ପତର୍ କାଁ ଯେ ଏତ୍କି ମହଙ୍ଗା ହେଇଯାଉଛେ। ଶସ୍ତା ହେତା, ଯେତେବେଲେ ପଇସା ନାଇଁ ମିଲୁଥାଇ, ସେତେବେଲେ ଜିନିଷ୍ କେତେ ଶସ୍ତା ଥିଲା। ଆଉ ଯେତେବେଲେ ଇ ଜମାନା ଥି ଯେତେବେଲେ ପଇସା କମାଲେ ଲୋକ୍, ଜିନିଷ୍ କେତେ ରେଟ୍ ହେଇଯାଉଛେ। ଆଘ ପଇସା ପତର୍ ହେତ୍କି ନାଇଁ ମିଲୁଥାଇ, କମ୍ ମିଲୁଥିଲା ପଇସା ପତର୍, ତ ଜିନିଷ୍ କେତେ ଶସ୍ତା, 2 ଟଙ୍କା 5 ଟଙ୍କା ଥି ଘର୍ ଚଲି ଯାଉଥିଲା। ଆଉ ଇହାଦେ ଯେ ପଇସା କମାଲେ ବେଲେ ଜିନିଷ୍ ରେଟ୍ ହେଇଯାଉଛେ। ସେ ଯେନ୍ କାଣା କହେସନ୍ ଆଘର୍ କାଲର୍ଟା ମାନେ ବୁଢ଼ା ବୁଢ଼ୀ ମାନେ, ଦାଁତର୍ ବେଲେ ଚନା ନେ ଆଉ ଚନା ବେଲେ ଦାଁତ୍ ନେ କହେସନ୍। ସେନ୍ତା ପଇସା ଇହାଦେ ମିଲ୍ଲା ବେଲେ ଜିନିଷ୍ର ରେଟ୍, ଜିନିଷ୍ ମାନେ ଛୁଇଁ ନାଇଁ ହେବାର୍, ଏତ୍କି ଦାମ୍ ବଢ଼ି ଯାଉଛେ ସବୁ ଜିନିଷ୍ଟା। କମ୍ କରବାର୍ କଥା, ରେଟ୍ ଏତ୍କି ନା କରବାର୍ କଥା। ବଡ଼୍ ବଡ଼କିଆ ମାନେ ତ କରିଦେବେ ପଇସା ଖର୍ଚ୍ଚା କରି କରି, ହେଲେ ଗରିବ୍ ଦୁଃଖୀ ତାର୍ ସପ୍ନାକେ ସପ୍ନା ହିଁ ରହିଯିବା ସବୁ, କେବେ ସେ ଆଉ ଆଗ୍କେ ବଢ଼ି ନା ପାରେ। ତ ସେଟା ମତେ ବହୁତ ଖରାପ ଲାଗୁଛେ। ଆଉ ଠିକ୍ ଅଛେ, ଦେଖ ଭିଡିଓଟା।